ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତକୁ ପରାସ୍ତ କରିଛି ଘରୋଇ ଦକ୍ଷିଣ ଆଫ୍ରିକା ଦଳ। ତିନିଟିକିଆ ସିରିଜରେ ବର୍ତ୍ତମାନ ସିରିଜ 1-1ରେ ବରାବର ରହିଛି। ଆଗାମୀ ମ୍ୟାଚରେ ଫଇସଲା ହେବ କିଏ ହାତେଇବ ଦିନିକିଆ ସିରିଜ। ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ବ୍ୟାଟିଂ ଆମନ୍ତ୍ରିତ ପାଇବା ପରେ ଭାରତୀୟ ଓପନର ଓହ୍ଲାଇଥିଲେ ପଡ଼ିଆକୁ। ହେଲେ ପ୍ରଥମ ଓଭରର ପ୍ରଥମ ବଲ୍ରେ ଋତୁରାଜ ଗାଏକ୍ୱାଡ଼ ଚୌକା ମାରିବା ପରେ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଆଉ ଭାରତକୁ ଲାଗିଥିଲା ପ୍ରଥମ ଝଟକା। ତେବେ ନିୟମିତ ଓଭରରେ ଭାରତ ୱିକେଟ୍ ହରାଇ 46.2 ଓଭରରେ 211 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ସାଇ ସୁଦର୍ଶନ ସର୍ବାଧିକ 62 ରନ୍ କରିଥିବା ବେଳେ ଅଧିନାୟକ କେଏଲ୍ ରାହୁଲ 56 ରନ୍ କରିଥିଲେ। 212 ରନ୍କୁ ଚେଜ୍ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍। ଦୁଇ ଓପନର ଏମିତି ପିଟା ପିଟିଲେ, ଭାରତୀୟ ବୋଲର ମୁଣ୍ଡ ନୁଆଇଁ ଦେଲେ। ତେବେ କୌଣସି ଭାରତୀୟ ବୋଲରଙ୍କ ବଲ୍ କାମ ଦେଇନଥିଲା। ଯିଏ ଆସିଲା ସିଏ ମାଡ଼ ଖାଇଲା। ଆଉ ଶେଷରେ ପିଟି ପିଟି ଭାରତୀୟ ବୋଲରଙ୍କୁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ମ୍ୟାଚ୍ଟିକୁ ଜିତି ନେଇଛି। ଓପନର ରିଜା ହେଣ୍ଡ୍ରିକ୍ସ 52 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ଟନି ଜର୍ଜି ଆଗରେ ଭାରତୀୟ ବୋଲରମାନେ ନାକେଦମ ହୋଇଥିଲେ। ତାଙ୍କୁ ଆଉଟ୍ କରିବା ପାଇଁ ସକ୍ଷମ ହୋଇନଥିଲା ଭାରତ। 122 ବଲ୍ରୁ 9ଟି ଚୌକା ଏବଂ 6ଟି ଛକା ସହାୟତାରେ ସେ 119 ରନ୍ କରିଥିଲେ ଆଉ ଜିତାଇ ଦେଇଥିଲେ ନିଜ ଦଳକୁ। ପ୍ରଥମ ମ୍ୟାଚ୍ ହାରିବା ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ମ୍ୟାଚ୍ ଜିତି ନେଇଛି। ତେଣୁ ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଥିବାରୁ ଆଗାମୀ ମ୍ୟାଚ୍ରେ ଫଇସଲା ହେବ କିଏ ହାତେଇବ ଦିନିକିଆ ସିରିଜ୍। ତେବେ ତିନିଟିକିଆ ଟି-20 ସିରିଜ୍ ବର୍ଷା ପାଇଁ ପ୍ରଥମ ମ୍ୟାଚ୍ ଧୋଇଯାଇଥିବାରୁ ଦ୍ୱିତୀୟ ମ୍ୟାଚ୍ ଏବଂ ତୃତୀୟ ମ୍ୟାଚ୍ରେ ଉଭୟ ଦଳ ଗୋଟିଏ ଗୋଟିଏ ଜିତିଥିଲେ। ତେଣୁ ଟି-20 ସିରିଜ୍ 1-1ରେ ବରାବର ରହିଥିଲା। ଆଶା କରାଯାଉଛି ଦିନିକିଆ ସିରିଜ୍ କୌଣସି ନା କୌଣସି ଦଳ ଜିତିବ। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।